Welcome to my YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ, ବିଜ୍ଞାନର ପୋଷଣ ଚାପ୍ଟର ବା ନ୍ୟୁଟ୍ରିସନ୍ ଆମେ ପଢ଼ିବା। ତା ପୂର୍ବରୁ ଆମେ ଏପିଜେ ଅବଦୁଲ କାଲାମଙ୍କର ଗୋଟିଏ ବହୁ ଲୋକପ୍ରିୟ ବାଣୀଟି ମୁଁ ଆଜି କହିବାକୁ ଚାହୁଁଛି। ସେ କହିଥିଲେ, "Failure will never overtake me if my determination to succeed is strong enough." ଅର୍ଥାତ୍ ମୋତେ ଅସଫଳତା ଅତିକ୍ରମ କରିପାରିବ ନାହିଁ ଯଦି ମୁଁ ଦୃଢ଼ ନିଶ୍ଚିତ। କ'ଣ ପାଇଁ? ମୁଁ ସଫଳ ହେବା ପାଇଁ ଦୃଢ଼ ନିଶ୍ଚିତ। ଆଶା କରୁଛି ଆଜିର କ୍ଲାସ୍ଟି ତୁମକୁ ଭଲ ଲାଗିବ। ଯଦି ତୁମେମାନେ ନୂଆ କରି ଏ ଚ୍ୟାନେଲରେ ଆସିଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବନି। ଚାଲ ତାହେଲେ ଆମେ ଷ୍ଟାର୍ଟ କରିବା। ଆମେ ପୋଷଣ, ନ୍ୟୁଟ୍ରିସନ୍ ବା ପୋଷଣ କାହାକୁ ଆମେ କହିବା, ତା ଡେଫିନେସନ୍ ଦେଖ ପିଲାମାନେ। ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। କେଉଁଥିରୁ ଶକ୍ତି ନିର୍ଗତ ହୁଏ ପିଲାମାନେ? ଖାଦ୍ୟରୁ। ଆବଶ୍ୟକ ଶକ୍ତି କ'ଣ ହୁଏ? ଜୀବର ବାହ୍ୟ ପରିବେଶରୁ ମିଳିଥାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବର ବାହ୍ୟ ପରିବେଶରୁ ଅନ୍ତର୍ଦେଶକୁ ପରିବାହିତ ସରଳୀକୃତ ଖାଦ୍ୟ ସମ୍ପାଦିତ ହୁଏ, ତାହାକୁ କ'ଣ କୁହାଯାଏ? ପୋଷଣ କୁହାଯାଏ। ପିଲାମାନେ, ଆମେ ସମସ୍ତେ ଷଷ୍ଠ ସପ୍ତମରେ ପଢ଼ିଛନ୍ତି, ଖାଦ୍ୟକୁ ଆମର ଖାଦ୍ୟ ସାର ଗୁଡ଼ିକୁ ଆମେ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଥିଲେ। କିନ୍ତୁ ତା ସହିତ ଆମ ବିଷୟରେ ଜଳକୁ ଆଡ଼୍ କରାଯାଇଛି। ସେଗୁଡ଼ିକ ହେଲା, ସେ ଖାଦ୍ୟ ସାର ଗୁଡ଼ିକୁ ହେଲା ପୋଷଣ ପାଇଁ ଯେଉଁ ଆମେ କ'ଣ ଖାଦ୍ୟ ଖାଉ, ତ ଖାଦ୍ୟ ସାର ଗୁଡ଼ିକ ହେଲା ଏକରେ ଶ୍ୱେତସାର, ଯାହାକୁ କାର୍ବୋହାଇଡ୍ରେଟ୍ ଇଂଲିଶରେ କହନ୍ତି, ପୁଷ୍ଟିସାର ପ୍ରୋଟିନ୍ କୁହାଯାଏ, ସ୍ନେହସାର ଫ୍ୟାଟ୍ସ ବା ଲିପିଡ଼୍ସ ବୋଲି କୁହାଯାଏ, ଧାତୁସାର ମିନେରାଲ୍ସ ବୋଲି କୁହାଯାଏ, ଭିଟାମିନ୍ସ, ଜଳ, ୱାଟର। ତ ତାପରେ ଆମେ ଜାଣିବା ପୋଷଣ। ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ ଏକରେ, ଦୁଇରେ, ଦୁଇ ଭାଗରେ ତାହେଲେ ବିଭକ୍ତ କରାଯାଏ। ଆଇରେ ସ୍ୱଭୋଜୀ ପୋଷଣ, ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ହେଲା, ପରଭୋଜୀ ପୋଷଣ ଦୁଇ ଡବଲ ଆଇରେ ହେଟେରୋଟ୍ରପିକ୍ ନ୍ୟୁଟ୍ରିସନ୍। ଅଟୋଟ୍ରପିକ୍ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଯେମିତି ଆମର ସବୁଜ ଉଦ୍ଭିଦ, ସେ ନିଜ ଖାଦ୍ୟ ପ୍ରସ୍ତୁତ କରେ ନା ବାହାରୁ କିଛି ଖାଦ୍ୟ ଯୋଗାଡ଼ କରେ? କରେ କି? ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ପରଭୋଜୀ ପୋଷଣ ମାନେ ଯିଏ ନିଜ ପାଇଁ, ନିଜେ ବଞ୍ଚିବା ପାଇଁ ଅନ୍ୟ ଜୀବ ଉପରେ ବା ଉଦ୍ଭିଦ ଉପରେ କ'ଣ କରେ? ତା ନିର୍ଭର କରେ ଖାଦ୍ୟ ପାଇଁ। ତ ସେଇମାନଙ୍କୁ ଚାରି ଭାଗରେ ପୁନଶ୍ଚ ଭାଗ କରାଯାଇଛି। ପ୍ରଥମେ ହେଉଛି ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ବର୍ତ୍ତମାନ ଆମେ ଏଗେନ୍ ପୁଣି ଥରେ ଖାଦ୍ୟର ପ୍ରକାର ଭେଦକୁ ଭଲ ଭାବରେ ଟିକେ ବୁଝିବା ନା କି? ନା ବୁଝିବାନି, ପଳେଇବା? ନା, ବୁଝିବ, ବୁଝିବା। ପରୀକ୍ଷାରେ ପଡ଼ିବ କୋଶ୍ଚିନ୍, ଆମେ କରିବା କେମିତି ପୁଣି? ହେଲା, ଖାଦ୍ୟର ପ୍ରକାର ଭେଦ, ଟାଇପ୍ସ ଅଫ୍ ଫୁଡ଼୍। ଖାଦ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ଶ୍ୱେତସାର କ'ଣ? ଯେଉଁ ଖାଦ୍ୟ ଆମକୁ ଶକ୍ତି ପ୍ରଦାନ କରେ, ଯେଉଁଟାକୁ ଖାଇକି ଆମେ ବିଭିନ୍ନ କାମ, କଠିନ କାମ, ସରଳ କାମ ସବୁ କରନ୍ତି, ଶକ୍ତି ପ୍ରଦାନକାରୀ ଖାଦ୍ୟ ସାର ରୂପେ ଏହା ଶ୍ୱେତସାର କ'ଣ ପରିଚିତ। ଖାଦ୍ୟର ପ୍ରଧାନ ଯେଉଁ ଆମେ ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି କ'ଣ? ଶର୍କରା ଆଉ ଆମର କ'ଣ? ମଣ୍ଡ ହେଲା। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ କ୍ୟାଲୋରି ଶକ୍ତି ମିଳେ ଜାଣିଛ କି ପିଲାମାନେ? 16 kilo calorie, kilo joule, sorry, kilo joule ଶକ୍ତି ନିର୍ଗତ ହୋଇଥାଏ। ଗ୍ଲୁକୋଜର ଫର୍ମୁଲା ଆମେ ଜାଣିଛନ୍ତି, C6H12O6ରେ କ'ଣ ରହିଛି? କାର୍ବନ ଅଛି ନା ନାହିଁ? କାର୍ବନ ଅଛି, ଉଦଜାନ ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ବା ଅମ୍ଳଜାନ ଅଛି। ଗ୍ଲୁକୋଜର ଜାରଣ ଫଳରେ ଆମେ ଯେଉଁ ଖାଦ୍ୟ ପ୍ରାୟ ଖାଆନ୍ତି, ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ କ'ଣ ଥାଏ? ଗ୍ଲୁକୋଜ ଥାଏ। ଗ୍ଲୁକୋଜର ଜାରଣ ଫଳରେ କ'ଣ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ହେଇଛି ନା? C6H12O6 plus 6O2 କ'ଣ ହେଲା? 6CO2 plus 6H2O plus ଶକ୍ତି। ଏଇ କାର୍ବନ ଡାଇଅକ୍ସାଇଡ଼ ହେଲା, ଜଳ ହେଲା ଓ ଶକ୍ତି ହେଲା। ହେଲା, ଆମର କେଉଁଥିରେ ସବୁ ଶ୍ୱେତସାର ଯାଏ? ଯାହା ମିଠା ଲାଗେ।
ଯାହା ଆମ ପାଟିକି ମିଠା ଲାଗେ ଖାଦ୍ୟ ଜିନିଷ, ସବୁଥିରେ ଶ୍ୱେତସାର ଥାଏ। ଆଳୁ, ଭାତ, ରୁଟି, ଚିନି ଆଦି ଶ୍ୱେତସାର ଜାତୀୟ ଖାଦ୍ୟ ହେଲା କି? ଏଇ ଶ୍ୱେତସାର ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ମନେ ରଖିବା। କେଉଁଥିରେ କେଉଁ ଶ୍ୱେତସାର ଆମର ଥାଏ? ଆଳୁ, ଭାତ, ରୁଟିରେ ଥିବା ଶ୍ୱେତସାରରେ କ'ଣ ଥାଏ? ମଣ୍ଡଦ ନାମକ ଶ୍ୱେତସାର। ଚିନି ଓ ଗୁଡ଼ରେ ଥିବା ଶ୍ୱେତସାର ନାମ କ'ଣ? ସୁକ୍ରୋଜ। ଫଳରସ ଓ ପନିପରିବାରେ ଥିବା ଶ୍ୱେତସାର ନାମ ଗ୍ଲୁକୋଜ। ପିଲାମାନେ, ଏଗୁଡ଼ିକୁ ସବୁ ସ୍କ୍ରିନସଟ୍ ମାରିକି ରଖ ଏବଂ ତାକୁ ନୋଟ୍ କରି ରଖ, ଯେଉଁଟାକି ପରୀକ୍ଷାରେ ବହୁତ ବହୁତ ଦରକାରର ହେଲା କି? ଆମେ ପୁଷ୍ଟିସାର ବିଷୟରେ ବର୍ତ୍ତମାନ ପଢ଼ିବା। ପ୍ରୋଟିନ୍। ପ୍ରୋଟିନ୍ ଆମକୁ ସବୁବେଳେ କୁହାଯାଏ, ପ୍ରୋଟିନ୍ ଖାଅ, ଶକ୍ତି, ମାନସିକ ବୃଦ୍ଧି, ଶକ୍ତିର ବୃଦ୍ଧି ହେବ। ତ କେଉଁଥିରେ ଥାଏ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଓ ଡାଲି ଜାତୀୟ ତଥା ସୋୟାବିନ୍ରୁ କ'ଣ ମିଳେ? ପୁଷ୍ଟିସାର ମିଳିଥାଏ। ହେଲା। ଆମିନୋ ଅମ୍ଳର ଶୃଙ୍ଖଳ ହେଲା, ଚେନ୍ ଭଳି ଆମିନୋ ଅମ୍ଳ ଯେଉଁ ଥାଏ, ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ପ୍ରୋଟିନ୍ ଗଠିତ। ମନେ ରହିଲା? ଶରୀରର ବୃଦ୍ଧି ପାଇଁ ମୁଁ କହିସାରିଲିଣି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ହେଲା କି? ତେଣୁ ପୁଷ୍ଟିସାରର ଆବଶ୍ୟକତା ତୁମ ଭଳି ପିଲାମାନଙ୍କର ବର୍ତ୍ତମାନ ବହୁତ, କାହିଁକିନା ଆମେ ବହୁତ ପାଠ ପଢ଼ିବାର ଅଛି। ତ ପାଠ ପଢ଼ା ପାଇଁ ପୁଷ୍ଟିସାର ବି ଦରକାର। ତାପରେ କ'ଣ? ସ୍ନେହସାର। ଶୀତ କଲାଣି, ଶୀତ ଦିନ ଯଦି ଆମକୁ ଶୀତ କରୁଛି, ଆମକୁ କ'ଣ କୁହାଯାଏ? ଆମେ ଟିକେ ତୈଳ ଜାତୀୟ ଖାଦ୍ୟ ଖାଇବା, ଦେହରେ ତେଲ ଲଗାଇବା, ତ ଆମ ଦେହକୁ ଗରମ ବା ଉଷୁମ ଲାଗିବ। ତାହେଲେ କ'ଣ ଆମେ ଜାଣିଲେ? ସ୍ନେହସାର ଆମକୁ କ'ଣ ଯୋଗାଏ? ଦେହକୁ ତାପ ଯୋଗାଏ ନା କି? ସମସ୍ତ ତୈଳ ଜାତୀୟ ଖାଦ୍ୟରେ ମୁଖ୍ୟତଃ ସ୍ନେହସାର ବା ତାକୁ ଇଂଲିଶରେ କହନ୍ତି ଫ୍ୟାଟ୍ସ ବା ଲିପିଡ଼୍ସ ରହିଥାଏ। ମନେ ରହିଲା? ଶରୀରକୁ ଉଷୁମ ରଖିବା, କୋଷ ଝିଲ୍ଲି ଗଠନ ଓ ଶକ୍ତି ପାଇଁ ସ୍ନେହସାରର ଭୂମିକା ଗୁରୁତ୍ୱପୂର୍ଣ୍ଣ କହିସାରିଲିଣି। ଏତେ ବଢ଼ିଆ ପାଠ ଆମର ପଢ଼ା ହେଉଛି, ସମସ୍ତେ ମନେ ରଖିବ, ଜମା ଡିଷ୍ଟର୍ବ ହେବନି। ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶ, ଘିଅ, ତେଲ, ଲହୁଣୀ, ଛେନା ଆଦିରେ କ'ଣ ପ୍ରଚୁର ମାତ୍ରାରେ ସ୍ନେହସାର ଥାଏ। ତାହେଲେ ସ୍ନେହସାର ଖାଇଲେ ଆମକୁ ଥଣ୍ଡା ଯଦି ହେଉଛି, ଟିକେ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଖାଇବା ନା କି? ତାପରେ ପଢ଼ିବା ଧାତୁସାର, ମିନେରାଲ୍ସ। ହେଲା କି? ଶରୀରର କ'ଣ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍। ସବୁବେଳେ ଡକ୍ଟର କୁହନ୍ତି କ୍ୟାଲସିୟମ୍ ସର୍ଟେଜ୍ ହେଇଛି, ସେଇଥିପାଇଁ ତୁମର ହାଡ଼ ଆଉ ଦାନ୍ତରେ ପ୍ରୋବ୍ଲେମ୍ ନା କି? ତେଣୁ କ୍ୟାଲସିୟମ୍ ଖାଇବା। ଲୋହିତ ରକ୍ତ କଣିକା ଆରବିସିରେ ଥିବା କ'ଣ ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଭଳି ଧାତୁସାର ମିନେରାଲ୍ସ ଆବଶ୍ୟକ। ବୁଝିଲେ? ଶରୀରରେ ଆୟନ ସନ୍ତୁଳନ ଧାତୁସାର କରିଥାଏ। କିଏ କରିଥାଏ? ଧାତୁସାର। ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଗୋଟେ, ହେଲା କି? ଧାତୁସାରର ଉଦାହରଣ କ'ଣ? ଲୌହ, ଆୟୋଡ଼ିନ୍, ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ଇତ୍ୟାଦି। ହେଲା। ତ ବର୍ତ୍ତମାନ ଜାଣିବା ଭିଟାମିନ୍ ବିଷୟରେ। ସମସ୍ତେ ପଢ଼ିଛନ୍ତି, ପଞ୍ଚମ ଶ୍ରେଣୀରେ ଗୋଟେ ଗୋଲେଇ ହେଇକି ଦେଇଥିଲା vitamin A, vitamin B, vitamin C, vitamin D। ମନେ ପଡ଼ୁଛି ନା ନାହିଁ? ମନେ ପଡ଼ୁଥିବ ପିଲାମାନେ। ଭିଟାମିନ୍ସ କ'ଣ? ଭିଟାମିନ୍ ଆମ ଶରୀରର ଏକ ମୁଖ୍ୟ ଖାଦ୍ୟସାର, ଯାହାର ଅଭାବରୁ କ'ଣ ହୁଏ? ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ବିଭିନ୍ନ ରାସାୟନିକ ପ୍ରକ୍ରିୟା କାହା ଉପସ୍ଥିତିରେ ହୁଏ? ଆମର ଭିଟାମିନ୍ ଉପସ୍ଥିତି। ମନେ ରହିଲା? ତାପରେ ଆମେ ସମସ୍ତେ ଭଲ ପାଆନ୍ତି ଟିକେ ଖରାଦିନ ଆସିଲାଣି, ଜଳ ତୋରାଣି ପାଣି ଯାହା ମିଳିବ ଆମେ ଟିକେ ପିଇଦେବା, ଦେହଟା କ'ଣ ହେବ? ହାଇଡ୍ରେଟ୍ ହେବ ନା କି? ଆମ ଶରୀରରେ ଜଳର ଆବଶ୍ୟକତା ବହୁତ ରହିଛି। କୋଷରେ ଥିବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ କ'ଣ ଥାଏ? ଜଳ। ତ ଜଳ ଆମର ଜୀବନ ବୋଲି କୁହାଯାଏ। ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତାହେଲେ ଜଳ ଆମର ଦରକାର, ଅଧିକ ଜଳ ହେଲେ ବି କ୍ଷତି। ଜୀବନ ଧାରଣ ନିମନ୍ତେ ଜଳ ନିତ୍ୟାନ୍ତ ଆବଶ୍ୟକ ଅଟେ। ହେଲା। ପ୍ରତିଦିନ ପ୍ରାୟ ଆମେ କେତେ ଜଳ ପିଇବା? 3ରୁ 4 ଲିଟର ଜଳ ଜଣେ ସୁସ୍ଥ ବ୍ୟକ୍ତି ପିଇବା ଆବଶ୍ୟକ। ଶରୀରରୁ ଜଳୀୟ ଅଂଶ କମିଗଲେ ଶରୀର ଅସୁସ୍ଥ ହୋଇଯାଏ। ପିଲାମାନେ, ଏଇଟା ହେଉଛି ଆମର ପାର୍ଟ 1। ପାର୍ଟ 2 ପୁଣି ଆମେ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ମୁଁ ପଢ଼େଇବି। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚୟ ନୂଆ ଯଦି କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କୁ ବହୁତରୁ ବହୁତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।